ତ ହାଇ ଫ୍ରେଣ୍ଡସ୍, କାଲି କଂଗ୍ରେସ ତରଫରୁ ଦିଆଯାଇଛି ଓଡିଶା ବନ୍ଦ ଡାକରା। ତେବେ ଜାଣନ୍ତୁ ଏହି ବନ୍ଦର ପ୍ରଭାବ କ'ଣ ପଡ଼ିବ ଏବଂ ଏହି ବନ୍ଦରେ କ'ଣ ସବୁ ବନ୍ଦ ରହିବ, କ'ଣ ସବୁ ଖୋଲା ରହିବ, ଏ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। କାଲି କଂଗ୍ରେସ ତରଫରୁ କାହିଁକି ବନ୍ଦ ଡାକରା ଦିଆଯାଇଛି, ଏ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କାଲି କଂଗ୍ରେସ ତରଫରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ କ'ଣ ପଡ଼ିବ ଆଉ ଏଥିରେ ଆପଣ କେତେ ପ୍ରଭାବିତ ହେବା ପାଇଁ ଯାଉଛନ୍ତି। କଂଗ୍ରେସ ତରଫରୁ ଆସନ୍ତାକାଲି ମାନେ ସୋମବାର ଦିନ ଓଡିଶା ବନ୍ଦ ଡାକରା ଦିଆଯାଇଛି। ତେବେ ଆସନ୍ତାକାଲି ସକାଳେ କଂଗ୍ରେସ ବନ୍ଦ ଡାକରା ଦେଇଛି, ଅର୍ଥାତ୍ କାଲି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଗାଡ଼ି ଚଳାଚଳ। ଏହା ସହିତ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ଅର୍ଥାତ୍ କହିବା ପାଇଁ ଗଲେ ଏହି ବନ୍ଦ ଡାକରା ସିଧାସଳଖ 6 ଘଣ୍ଟା ବନ୍ଦ ଡାକରା ଦେଇଛି କଂଗ୍ରେସ। ତେବେ କଂଗ୍ରେସ ତରଫରୁ କୁହାଯାଇଛି କି ଏହି ବନ୍ଦକୁ ଶାନ୍ତିପୂର୍ଣ୍ଣ ପାଳନ କରିବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଏହା ସହିତ ଏହି ବନ୍ଦରେ ଆମ୍ବୁଲାନ୍ସ, ଜରୁରୀ ସେବାରେ ନିୟୋଜିତ ଥିବା ଯାନବାହନ, ଔଷଧ ଦୋକାନ, ଅତ୍ୟାବଶ୍ୟକ ସେବାରେ ଥିବା ଗାଡ଼ିଗୁଡ଼ିକୁ ଏଥିରେ ବାଦ୍ ଦିଆଯିବା ପାଇଁ ସୂଚନା ମଧ୍ୟ ମିଳିଛି। ସେହିପରି ବିବାହ ପାଇଁ ଯାଉଥିବା ବରଯାତ୍ରୀ ଗାଡ଼ିଗୁଡ଼ିକୁ ମଧ୍ୟ ବନ୍ଦ ଡାକରାରୁ ବାଦ୍ ଦିଆଯାଇଛି ବୋଲି ସୂଚନା ମିଳିଛି। ସାଧାରଣ ଲୋକମାନଙ୍କୁ ଯେପରି ଅସୁବିଧା ହେବ ନାହିଁ, ଏହା ଉପରେ ଧ୍ୟାନ ଦିଆଯିବ ବୋଲି ପିସିସି ସଭାପତି କହିଛନ୍ତି। ତେବେ ଏବେ ଜାଣନ୍ତୁ କାହିଁକି ଏ ବନ୍ଦ ଡାକରା ଦେଇଛି କଂଗ୍ରେସ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି, ଏଲପିଜି ଗ୍ୟାସ୍ ଦର ବୃଦ୍ଧି, ବେକାରୀ ସମସ୍ୟା, ରାଜ୍ୟରେ ନାରୀ ଓ ଶିଶୁ ନିର୍ଯାତନା, ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଏଭଳି ଏକାଧିକ ପ୍ରସଙ୍ଗ ନେଇ ଓଡିଶା ବନ୍ଦ ଡାକରା ଦେଇଛି କାଲି କଂଗ୍ରେସ। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି କି ୟୁପିଏ ସରକାର ସମୟରେ 5 ପଇସା କିମ୍ବା 10 ପଇସା ତୈଳ ଦର ବୃଦ୍ଧି ହେଲେ ସଙ୍ଗେ ସଙ୍ଗେ ରାଜରାସ୍ତାକୁ ଓହ୍ଲାଇ ଆସୁଥିଲା ବିଜେଡି। କିନ୍ତୁ ଏବେ ଯେଉଁପରି ଭାବରେ ତେଲ ଦର ବଢ଼ିବାରେ ଲାଗିଛି, ସେ ନେଇ କିଛି କହୁନାହିଁ କି ଆନ୍ଦୋଳନ କି ରାଜରାସ୍ତାକୁ ଓହ୍ଲାଉନାହିଁ ଦଳ। ଏତେ ଡର କାହାକୁ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। କାଲି ସକାଳ 7ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଓଡିଶା ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦରେ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ, ମାର୍କେଟ କମ୍ପ୍ଲେକ୍ସ, ପେଟ୍ରୋଲ ପମ୍ପ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏହି ବନ୍ଦରେ ବିବାହ ଗାଡ଼ି, ଆମ୍ବୁଲାନ୍ସ, ମେଡିସିନ ଦୋକାନ ଏବଂ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ଟ୍ରକ୍, ବସ୍, ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ କୁହାଯାଇଛି।